Hello friends, welcome to Odia Fitness. Odia ଫିଟନେସ୍ ଆମେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇ ଆସିଛୁ। ଯଦି ଆପଣଙ୍କର ଗୋଡ଼ରେ କଣ ନଖା ହେଉଛି କିମ୍ବା ଆପଣଙ୍କ ଗୋଡ଼ର ନଖ ସାଇଡ୍ ଦରଜ ହେଉଛି, ତେବେ ଏହାର ଉପଚାର ଆପଣ କିପରି କରିବେ? ଏଥିପାଇଁ ଆମେ ନେଇ ଆସିଛୁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଏହି ସମସ୍ୟା ସମ୍ପୂର୍ଣ୍ଣ ଆପଣ ମୁକ୍ତି ପାଇପାରିବେ ମାତ୍ର 5 ମିନିଟରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ବହୁତ ଲୋକଙ୍କର ସମସ୍ୟା ହେଇଥାଏ କଣ ନଖା ସମସ୍ୟା। ପ୍ରାୟ ଲୋକ ଗୋଡ଼ର ନଖ, ଯେଉଁ ବୁଢ଼ା ଆଙ୍ଗୁଠି ଆମର ଅଛି, ତାର ସାଇଡ଼୍ରେ ଆମର ପେନ୍ ହେଇଥାଏ, ଦରଜ ହେଇଥାଏ ଏବଂ ବହୁତ କଷ୍ଟ ଦେଇଥାଏ। ଏହି ସମସ୍ୟାରୁ ଲୋକମାନେ ମୁକ୍ତି ପାଇବା ପାଇଁ ଅନେକ ମେଡ଼ିସିନ ଲଗେଇଥାନ୍ତି ଏବଂ ନଖକୁ କାଟି ଖଣ୍ଡିଆ ମଧ୍ୟ କରିଥାନ୍ତି, ଯାହାଦ୍ୱାରା ନଖ ବେଶୀ ଖରାପ ହେଇଥାଏ ବା ବେଶୀ ଖଣ୍ଡିଆ ହେଇଥାଏ। ଏହି ସମସ୍ୟାରୁ ଆପଣ ମୁକ୍ତି ପାଇବା ପାଇଁ ଆମେ ନେଇ ଆସିଛୁ ଗୋଟେ ଛୋଟ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ପ୍ରଥମେ ଆପଣଙ୍କୁ ଦରକାର ସମୁଦ୍ର ଲୁଣ। ତେବେ ଏଠାରେ ଆପଣ ଦେଖିପାରୁଥିବେ ଏହିପରି ଲୁଣ ବା ସମୁଦ୍ର ଲୁଣ, ଯେଉଁ ବଡ଼ ବଡ଼ ଲୁଣ ଆମେ ୟୁଜ୍ କରିବା ଏଠି ଆମର ଦରକାର। ପ୍ରଥମେ ଆପଣ ନଖ ଉଷୁମ ପାଣି ଗୋଟେ ଜାଗାରେ ନିଅନ୍ତୁ, ବଡ଼ ଜାଗାରେ, ଯେପରି ଆପଣ ଏହି ଜାଗାରେ ଆପଣଙ୍କ ଗୋଡ଼କୁ ବୁଡ଼େଇ ପାରିବେ। ପ୍ରଥମେ ଆପଣ ଏହି ନଖ ଉଷୁମ ପାଣିକୁ ଏହି ବାଉଲରେ ନିଅନ୍ତୁ। ତାପରେ ଆପଣ ଏଥିରେ କିଛି ମାତ୍ରାରେ ପକାନ୍ତୁ ସମୁଦ୍ର ଲୁଣ। ଫ୍ରେଣ୍ଡସ୍, ପାଣିଟି ବେଶୀ ଗରମ ବି ହେଇନଥିବ କିମ୍ବା ବେଶୀ ଥଣ୍ଡା ମଧ୍ୟ ହେଇନଥିବ। ନଖ ଉଷୁମ ପାଣି ଆମକୁ ଏଠାରେ ଦରକାର। ତେବେ ଏହି ଲୁଣଟି ପକାଇ ସାରିଲା ପରେ ଆମେ ଏଥିରେ ଦେବା କିଛି ମାତ୍ରାରେ ଲେମ୍ବୁର ରସ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେଉଁମାନେ ପେଡ଼ିକ୍ୟୁର୍ କରନ୍ତି ସେମାନେ ମୁଖ୍ୟତଃ ଗରମ ପାଣି ଏବଂ ଲୁଣରେ ତାଙ୍କ ଗୋଡ଼କୁ ଭିଜେଇକି ରଖିଥାନ୍ତି। ଏଠାରେ ଯଦି ଆମେ ସମୁଦ୍ର ଲୁଣଟି ବ୍ୟବହାର କରିବା, ଆପଣଙ୍କର ଯେଉଁ ନଖରେ ପେନ୍ ହେଉଛି ବା ଯନ୍ତ୍ରଣା ହେଉଛି, ଏଥିରୁ ଆପଣଙ୍କୁ ମୁକ୍ତି ଦେଇଥାଏ। ଏଠାରେ ଗୋଟେ ଫାଳ ଲେମ୍ବୁ ଆପଣଙ୍କୁ ଏଠାରେ ନେବାକୁ ହେବ। ଫ୍ରେଣ୍ଡସ୍, ପାଣିଟି ଏଟା ଯେମିତି ନଖ ଉଷୁମ ଅଛି, ଆପଣଙ୍କୁ ମୁଁ ପ୍ରଥମରୁ କହିଛି। ତେବେ ଫ୍ରେଣ୍ଡସ୍, ଏହି ଲୁଣଟି ଆପଣଙ୍କର ଏହି ଯନ୍ତ୍ରଣାରୁ ଆପଣଙ୍କୁ ମୁକ୍ତି ଦେଇପାରିବ। ତେବେ ଯେପର୍ଯ୍ୟନ୍ତ ଯାଏଁ ପାଣିଟି ଉଷୁମ ବର୍ତ୍ତମାନ ଅଛି ଏବଂ ଲୁଣଟି ପାଖାପାଖି ମିଳେଇ ଆସିଲାଣି, ବର୍ତ୍ତମାନ ଏହିଭଳି ପାଣି ଆପଣ ବନେଇକି ଆପଣ ଆପଣଙ୍କ ଗୋଡ଼ରେ ବା ଆପଣଙ୍କୁ ଏହି ପାଣିରେ ଆପଣଙ୍କ ଗୋଡ଼କୁ କମ୍ ସେ କମ୍ 2ରୁ 3 ମିନିଟ୍ ବୁଡ଼େଇକି ରଖିବାକୁ ହେବ। ଆପଣ ଆପଣଙ୍କ ଏହି ପାଣିରେ ଆପଣଙ୍କ ଗୋଡ଼କୁ ବୁଡ଼େଇ ରଖନ୍ତୁ। 3 ମିନିଟ୍ ପରେ ଆପଣ ଏହି ପାଣିରୁ ଗୋଡ଼କୁ କାଢ଼ିକି ନର୍ମାଲ ପାଣିରେ ଆପଣ ଗୋଡ଼ ଧୁଅନ୍ତୁ। ତାପରେ ଆପଣଙ୍କୁ ଲଗେଇବାକୁ ହେବ କୋଲଗେଟ୍। ଫ୍ରେଣ୍ଡସ୍, କୋଲଗେଟ୍ରେ ଆପଣ ଜାଣିଥିବେ ଜୀବାଣୁ ବା କୀଟାଣୁ ମାରିବାରେ ଶକ୍ତି ଥାଏ। ଯେପରିକି ଆପଣଙ୍କ ଦାନ୍ତରେ ଯେପରିକି କୀଟାଣୁ ଥାଆନ୍ତି, ତାକୁ ବାହାର କରିବାରେ ସାହାଯ୍ୟ କରିଥାଏ କୋଲଗେଟ୍। ସେହିପରି ଭାବରେ ଆପଣଙ୍କ ଗୋଡ଼ରେ ଯେଉଁ ସବୁ ଜର୍ମସ୍ ଥାଏ, ଯାହା ବି କୀଟାଣୁ ଥାଆନ୍ତି, ଯାହାଦ୍ୱାରା ଆପଣଙ୍କର ଏହି ସମସ୍ୟା ହୋଇଥାଏ, ସେହି ସମସ୍ୟାରେ ଆପଣଙ୍କୁ ମୁକ୍ତି ଦେଇପାରିବ କେବଳ କୋଲଗେଟ୍। ତେବେ ପ୍ରଥମେ ଆପଣଙ୍କୁ ଆପଣଙ୍କ ଗୋଡ଼ରେ ଏହି କୋଲଗେଟ୍କୁ ଲଗାଇବାକୁ ହେବ। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ, ମଇଳା ଜମା ହେଇକି ମୁଖ୍ୟତଃ ନଖରେ କଣା ନଖା ହେଇଥାଏ। ଏହି ମଇଳାକୁ ଆପଣଙ୍କୁ ଏହି କୋଲଗେଟ୍ ସାହାଯ୍ୟରେ ହିଁ ଆପଣଙ୍କ ମଇଳାଟି ବାହାରିଯିବ ଏବଂ ଆପଣଙ୍କ ନଖ ସମ୍ପୂର୍ଣ୍ଣ ଭାବରେ ଦରଜ ବି ରହିବ ନାହିଁ ଏବଂ ଆପଣଙ୍କ ନଖ ସମ୍ପୂର୍ଣ୍ଣ ସୁନ୍ଦର ଦେଖାଯିବ। କଣା ନଖ ସମସ୍ୟା ଜମା ବି ଦେଖାଯିବ ନାହିଁ। ନିହାତି ଆପଣ ଗୋଟେ ଥର ଏହାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ଆମେ ଆଶା କରୁଛୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ, ତାହା ଆମ ଏକ୍ସପେରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ। ତାହାକୁ ଆପଣ କିପରି ୟୁଜ୍ କରିବେ, କିପରି ୟୁଟିଲାଇଜ୍ କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.